ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ତ ସାଙ୍ଗମାନେ, ଆଜି ଆମ ମାଆଙ୍କ ପୂଜାର ଷଷ୍ଠ ଦିନ। ଆସନ୍ତାକାଲି ବିସର୍ଜନୀ ଉତ୍ସବ। ତ ସାଙ୍ଗମାନେ, ମାଆଙ୍କୁ କାଲି ମେଲଣ ଦିଆହେବ। ଆଜ୍ଞା, ଆଉ ମନ ଭଲ ଲାଗୁନାହିଁ, କାହିଁକିନା ମା ପଳେଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଷଷ୍ଠ ଦିନରେ ମୋର ସ୍ୱାଗତ। ସନ୍ଧ୍ୟା ଆଳତି ଠାରୁ ଆମର ଆଜି ବିଶେଷ ପ୍ରୋଗ୍ରାମ, ଆମର ଘୋଡ଼ା ନାଚ ଅନୁଷ୍ଠିତ ହେବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଦୀର୍ଘ 6 ଦିନ ଧରି ଏଇଠି ମାଆଙ୍କ ପାଖରେ ଲୀଳା ଖେଳା, ଖାଇବା ପିଇବା ସବୁ ଜିନିଷ ଆଜ୍ଞା ମନରୁ ଯାଉନାହିଁ, ଭୁଲି ହେଉନାହିଁ, କାହିଁକିନା ମନ ବହୁତ ଦୁଃଖ। କାଲି ରାତି ପାଇଲେ ମା ଚାଲିଯିବେ। ଏଇ ଦିନଟି ଆଜ୍ଞା ବହୁତ କଷ୍ଟ ହୁଏ, ଯେତେବେଳେ 7 ଦିନ ଧରି ଅଭ୍ୟାସରେ ପଡ଼ିଯାଇଥାଏ। ସନ୍ଧ୍ୟାବେଳେ, ସକାଳେ, ଖରାବେଳେ ଆମେ ସମସ୍ତେ ଏଇଠି, କିନ୍ତୁ ଆଉ କାଲିଠୁ ଏଇଠି କାଉ ଉଡ଼ିବେ, କେହି ନଥିବେ, ମା ବି ଚାଲି ଯାଇଥିବେ। ନା ଏ ଡେକୋରେସନ୍ ଥିବ, ନା ଏ ଲାଇଟ୍ ଥିବ, ନା ଏ ଲୋକ ବାକ ଥିବେ। ତ ସାଙ୍ଗମାନେ, ବର୍ଷକୁ 7 ଦିନ ଭାରି ମଜା ଲାଗେ ଏ ଦିନ। ଡ୍ୟୁଟିରେ ଥିଲେ ବି ଆଜ୍ଞା ଡ୍ୟୁଟି ବନ୍ଦ କରି ରହିବାକୁ ପଡ଼େ, କାହିଁକିନା ମାଆଙ୍କୁ ଟିକେ ଛାଡ଼ନ୍ତୁ ସେ କଥା ଆଜ୍ଞା, ଏ କଥା ସବୁ କହିଲେ ଆଖିରେ ଲୁହ ଚାଲି ଆସୁଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ବାସ୍ତବତାଟାକୁ ସବୁବେଳେ ଆମକୁ ମାନିବାକୁ ପଡ଼ିବ। ଯେଉଁଟା ଆମର ନୁହଁ, ଯେଉଁଟା ଆମେ ସବୁଦିନ ଧରି ରଖିପାରିବା ନାହିଁ, ସେ ଜିନିଷକୁ କେବେ ଭାବିବାଟା ହିଁ ଭୁଲ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ହୃଦये ଶ୍ରଦ୍ଧା ସଦା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ତାସ୍ମ ପରିପାଳୟ ଦେବୀ ବିଶ୍ୱ। ତେଣୁ ହେ ଜଗତଜନନୀ ମା, ସମସ୍ତ ମା ମାନେ ତୁମରି ସନ୍ତାନ, ତୁମ ପାଖରେ କଣ ମନ ଖୁସି ରହିଲେ ମା, ସବୁ ବର୍ଷ ଏମିତି ପୂଜା କରି ଚାଲିଥିବ ମା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର।
ଜଗତ ଜନନୀ ମା ଲକ୍ଷ୍ମୀ ଅଭୟ ପ୍ରଦାନ ମଧ୍ୟଜମାନସ୍ୟ ନାଗସ୍ୟ ପୁତ୍ର ଶ୍ରୀମାନ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ। ହ୍ୟାଲୋ, ସମସ୍ତ ମା ମାନେ, ବାବୁ ମାନେ, ଏ ଗ୍ରାମର ମୁଁ ଭାବୁଛି ସମସ୍ତ ମାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ସମସ୍ତ ଗ୍ରାମବାସୀ ସମସ୍ତଙ୍କ ଘରୁ ଘରୁ ଅଛନ୍ତି। କାଲି, ଆସନ୍ତା କାଲି ଦିନ 10ଟା ସମୟରେ ମାଙ୍କୁ ମେଲାଣି ଦିଆଯିବ ବିସର୍ଜନ ପୂଜା। ମାଙ୍କୁ ମେଲାଣି ଦିଆଯିବ ଉଦଯାପନୀ ପୂଜା କାଲି। ତେଣୁ ଯେଉଁ ମା ମାନେ ମନ ମଧ୍ୟରେ ରଖିଛନ୍ତି, ମାଙ୍କ ନିକଟରେ ପହଞ୍ଚିବି, ଭୋଗ ଟିକେ ଦେବି, ମୋ ଦୁଃଖ ଜଣେଇବି, ଘିଅ ଟିକେ ଜାଳିବି, ଧୂପ ଟିକେ ଦେବି, ମାଙ୍କ ନିକଟରେ ମୋ ଦୁଃଖ ଜଣେଇବି। କାଲି ଆଉ ସନ୍ଧ୍ୟା ବେଳକୁ ଏଇ ମା ଏଇଠି ନଥିବେ। ମନ ଭିତରେ ସିନା ସଦା ସର୍ବଦା ଅଛନ୍ତି, କିନ୍ତୁ କାଲି ତାଙ୍କୁ ମେଲାଣି ଦିଆ ଆଣି ମାଙ୍କ ନିକଟରେ ପହଞ୍ଚିଲେ ଉଦଯାପନୀ ପହଞ୍ଚି ଉଦଯାପନୀ ପୂଜାରେ ଭାଗ ନିଅନ୍ତୁ। ଦିନ 10ଟା ସମୟରେ ଆସି ପହଞ୍ଚିବେ।
ନନା ଆସ ଲାଇନ, ନନା ଲାଇନ ଆସ।
ଦୂର କରିଦଉ ଟୋଟାଲ ନା।
ସବୁ କରି କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିଦିଅ, ମୋତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିଦିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ଦାନ ଦିଅ, ମୋତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିଦିଅ। ବିମାନ ହିସାବ ସକାମ ସବୁ କାଢ଼ି ଦେଇ ଦିଅ।
ଯିବି ମୁଁ ଶ୍ୱଶୁର ଘର, ଯିବି ମୁଁ ଶ୍ୱଶୁର ଘର, ବେଶ ସାଜିଛି ଲୋ, ଯିବି ମୁଁ ଶ୍ୱଶୁର ଘର, ବେଶ ସାଜିଛି ଲୋ, ଯିବି ମୁଁ ଶ୍ୱଶୁର ଘର।
ଶ୍ୟାମ ଶ୍ରୀ ହେଲା ସାରି, ରାଧା ସୋନା ଗୋରିରେ, ଶ୍ୟାମ ଶ୍ରୀ ହେଲା ସାରି।
ବାକ୍ୟ ଦେବୀ।
ପଞ୍ଚଦେବ ନଈଟି ତମ ଘର ଦ୍ୱାର ବସିଛନ୍ତି।
ତାଙ୍କ ଘରକୁ ଯାଆନ୍ତେ ପଞ୍ଚଦେବ।
ତମ ଘରକୁ ଯାଆନ୍ତେ ଅଧା ବସୁ ଅଜାମର ହୋଇ।
ବେଶ।
ତାହେଲେ